ହ୍ୟାଲୋ, ହଁ କୁହ।
ଆଣ୍ଟି, ଆରାଧ୍ୟା ଆଜି ମୋତେ ମାତ୍ ଦେଇଦେଲେ।
ମାନେ ତମେ ଏବେ କୋଉଠି?
ମୁଁ ଏବେ ତାଙ୍କ କଲେଜ ଫ୍ରଣ୍ଟରେ ଠିଆ ହେଇଛି। ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ତାଙ୍କ ଘରକୁ ଯାଇଥିଲି ତାଙ୍କୁ ନେଇକି ଏଠିକି ଆସିବା ପାଇଁ, ବଟ୍ ମୋ ଯିବା ପୂର୍ବରୁ ଆରାଧ୍ୟା ବିଫୋର୍ ଟାଇମ୍ ତାଙ୍କ ଘରୁ ବାହାରି ଯାଇଥିଲେ। ଏବେ ମୁଁ ତାଙ୍କ କଲେଜ ଫ୍ରଣ୍ଟରେ ଠିଆ ହେଇଛି। ଏକ୍ଜାମ୍ ଅଲମୋଷ୍ଟ ସରିବା ଉପରେ, ଏମିତି କୁହନ୍ତୁ ଯେ କି ଅଧା ସିଟିଂ ସରିଲାଣି, ବଟ୍ ଆରାଧ୍ୟାଙ୍କର ଏଯାଏ ଦେଖା ନାହିଁ।
ଓକେ। କାଲି ପରୀକ୍ଷା ଦେବ ବୋଲି ମୋତେ ମାତ୍ ଦେଲା, ହେଲେ ଆଜି ପରୀକ୍ଷା ଦେବାକୁ ଆସିଲାନି, ତାହେଲେ ଗଲା କୁଆଡ଼େ?
ମାମା, ମାୟା କ'ଣ କହିଲେ?
ୟାକୁ ସତ କଥାଟା କହିଲେ ସେ ଏବେ ଏଇଠୁ ଉଠିକି ଆରାଧ୍ୟାକୁ ଖୋଜିବାକୁ ଚାଲିଯିବ।
ମାମା।
ହଁ, ନାଇଁ, କିଛି ହେଇନି, ସବୁ ଠିକ୍ ଅଛି, ତୁ କାମ କର। ମାୟା ପହଞ୍ଚିବା ଆଗରୁ ଆରାଧ୍ୟା କୁଆଡ଼େ ଆଉ କାହିଁକି ଗଲା? ଏମିତି ସାହସ ସେ କଲା କେମିତି?
ଏକ୍ଜାମ୍ ସିଟିଂ ସରିଲା ବୋଧେ, ପିଲାମାନେ ବାହାରକୁ ଆସିଲେ, ମାନେ ଯଦି ଆରାଧ୍ୟା ଏକ୍ଜାମ୍ ଦେବାକୁ ଆସିଥିବେ ତ ଏବେ ହିଁ ବାହାରିବେ।
କୁହୁ, ଦେଖ।
ମାୟା।
ହଁ ପରା, ସେତେବେଳୁ ସେଇଠି ଠିଆ ହେଇଛି, ଏଯାଏଁ ଯାଇନି।
ନଛୋଡ଼ବନ୍ଦି ଛାଡ଼ିବନି।
ଏଇ, ତୁ ଟ୍ୟାଲେଣ୍ଟ ଆଉ ଥରେ ଦେଖା ନା ପ୍ଲିଜ୍।
ମୁଁ ତ ମୋ ଟ୍ୟାଲେଣ୍ଟ ଦେଖେଇଦେବି, ହେଲେ ତୋ ଶାଶୁଙ୍କ କଥା ମାନିଲୁନି ବୋଲି ଯଦି ତାଙ୍କ ମୁଣ୍ଡରେ ପିତ୍ତ ଚଢ଼ିଯିବ?
ଆରେ, ମୋ ଶାଶୁମାଙ୍କୁ ମୁଁ ମ୍ୟାନେଜ୍ କରିନେବି, ସେ ଟ୍ୟାଲେଣ୍ଟ ମୋ ପାଖେ ଅଛି, ତୁ ବ୍ୟସ୍ତ ହନା।
ନାଇଁ ମ, ଏ ଧନ, ଶାଶୁ ଘରକୁ ଯିବା ଆଗରୁ ମୋତେ ଟିକେ ଟ୍ରେନିଂ ଦେଇକି ଯିବୁ, ଦରକାର ବେଳେ ମୋ କାମରେ ଆସିବ।
ଶୁଣୁ, ତୋତେ ସବୁ ଶିଖେଇଦେବି, ତୁ ପ୍ଲିଜ୍ ଏବେକା ସିଚୁଏସନଟା ଟିକେ ମ୍ୟାନେଜ୍ କର, କାରଣ ମାୟା ସହିତ ମୁଁ ଯିବିନି। ଏଠୁ ଖସିଲେ ଆମେ ସିଧା ବାପାଙ୍କ ପାଖକୁ ଯିବା।
ମା ଭୈରବୀଙ୍କ ମନ୍ଦିରକୁ?
ହଁ, ବ୍ୟୁଟି ପାର୍ଲର ଯିବାଟା ମୋ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବାପାଙ୍କୁ ଦେଖା କରିବାଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
କରେକ୍ଟ। ତା ଛଡ଼ା ତୋର ବ୍ୟୁଟି ପାର୍ଲର ଯିବା ଦରକାର ହିଁ ନାହିଁ, ମୋ ଡାର୍ଲିଂଟା ଏମିତିରେ ବି ହିରୋଇନ୍।
ପ୍ଲିଜ୍ କୁହୁ, ତୁ ଯାହା କରିବା କଥା ନା ଟିକେ ଶୀଘ୍ର କର ପ୍ଲିଜ୍।
ଭାବୁଛି କ'ଣ କରିବି, ଆସିଲା ବେଳର ଟ୍ରିକ୍ଟା ସେକେଣ୍ଡ ଟାଇମ୍ କାମ ଦବନି, ୟାକୁ ଏଠୁ ଭଗେଇବାକୁ ପଡ଼ିବ।
ଆଇଡ଼ିଆ।
ରହନା, କହ, କହିଚାଲ।
ଓହୋ
ଡାର୍ଲିଂ, କି ଟ୍ୟାଲେଣ୍ଟ ବି ତୋର। ଯାଉଛୁ ନା ଦେଖିବୁ? ରଖିଥା ରଖିଥା, ମୁଁ ଫେରିଲେ ଦେଖେଇବୁ। ଯା ବେ।